ଜଳ ମହାଦେବ ଓ ଝରଣା ପାଣି ଭୋଜପୁରଗଡର ପ୍ରାକୃତିକ ରାଣୀ ହସୁଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବୋଡେନ ପଞ୍ଚାୟତ ଅନ୍ତର୍ଗତ ବଦିପଥର ଗାଁରୁ ପାହାଡ଼ିଆ ରାସ୍ତାରେ 7 କିମି ଅତିକ୍ରମ କଲେ ଭୋଜପୁରଗଡ଼ ଜଳମହାଦେବ ଅବସ୍ଥିତ। ପ୍ରାକୃତି ଭରା ଏହି ଶୈବସ୍ଥଳୀ କୁଳୁକୁଳୁ ନାଦରେ ଝରଣା ପ୍ରଭାବିତ ହୋଇଅଛି। ମନେପଡ଼େ ସେହି ପୁରୁଣା ଯୁଗର କଥା, ସ୍ୱର୍ଗରୁ ଗଙ୍ଗାକୁ ଯେମିତି ଭାଗୀରଥୀ ମର୍ତ୍ତ୍ୟପୁରକୁ ଆଣିଥିଲେ ଏବଂ ଧରଣୀ ମାତା ହସି ଉଠୁଥିଲେ, ଠିକ୍ ସେହିପରି ଭୋଜପୁରଗଡ଼ ଓ ପରିବେଶ ବେଶ ଲୋଭନୀୟ ଓ ସୁନ୍ଦର। ଆମେ ଯାଇ ସେଠିକାର ପ୍ରାକୃତିକ ଶୋଭାକୁ ପରଖିଲୁ। ବିଶେଷ କରି ଶିବରାତ୍ରି ଦିନ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ଅନ୍ୟ ଦିନରେ ଗଲେ ଜନଶୂନ୍ୟ ଓ ଖାଇବା ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ସରକାରଙ୍କ ଦୃଷ୍ଟି ଏହି ସ୍ଥାନରେ ପଡ଼ିଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ରୂପରେ ପରିଗଣିତ ହେବ।